ନୀତିକାନ୍ତି ଶୃଙ୍ଖଳିତ ହେଉଛି, ଭକ୍ତ ଦର୍ଶନ ଶୃଙ୍ଖଳିତ କରୁଛନ୍ତି, କିନ୍ତୁ ମହାପ୍ରସାଦଟା ଭକ୍ତ ପାଇପାରୁନାହାନ୍ତି।
ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦରୁ ବର୍ତ୍ତମାନ ଯେଉଁ 2 ଦିନ ହେଲା ଯେଉଁ ସମସ୍ୟା ଦେଖାଯାଇଥିଲା, ସେଟା ବର୍ତ୍ତମାନ ଦୂର ହେଇଛି। ମହାପ୍ରଭୁଙ୍କର ଯେଉଁ ନୀତି ରହିଛି, ସେଟା ବର୍ତ୍ତମାନ ଶୃଙ୍ଖଳାରେ ଚାଲିଛି। ଆଉ ଏଥିପାଇଁ ମୁଁ ସର୍ବପ୍ରଥମ ମହାପ୍ରଭୁଙ୍କ ପାଖରେ ପ୍ରଣାମ ଜଣାଉଛି ଯେ ସେ ତାଙ୍କର ଆଶୀର୍ବାଦରୁ ଏ କାମଟା ଯେଉଁ ସମସ୍ୟାର ସମାଧାନ ହେଇଛି। ତା ସହିତ ସବୁ ସେବାୟତ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇଛି ଯେ ସମସ୍ତେ ସମର୍ପିତ ଭାବରେ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି। ଆଉ ଆମେ ଯାହା ନିଜର ସମସ୍ୟା ଥିବ ବା ଯାହାର ନିଜର ଇସ୍ୟୁ ରହିଛି, ତାକୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବା, କିନ୍ତୁ ମହାପ୍ରଭୁଙ୍କ ନୀତି ସାଙ୍ଗରେ କିଛି ବି ଖେଲବାଡ଼ କରିବା ନାହିଁ।
ଯେଉଁ କହୁଛନ୍ତି ତାଙ୍କର ଭୋଗ ମଣ୍ଡପ ଯାହା ବି ତାଙ୍କର ଭୋଗ କରିଥିଲେ ଏବଂ କ୍ଷତି ହେଲା 50 ଲକ୍ଷ ଟଙ୍କାର, ତ କିଭଳି ସାର୍ ଏଇଟା ଆକଳନ କଲେ ଏବଂ ଏଥିପାଇଁ ପ୍ରଶାସନ କାହିଁ ସାର୍ ଦାୟୀ ରହିବ ସେଥିପାଇଁ?
ଦେଖନ୍ତୁ, ସେ ତ ବର୍ତ୍ତମାନ ଗୋଟେ ମ୍ୟାଟର ଅଫ୍ ଡିସ୍କସନ୍, ଆଉ ଗୋଟେ ତା ପାଇଁ ବହୁତ ବାଦ ବିବାଦ ବି ହେଇପାରେ, ତ ସେସବୁ ଇସ୍ୟୁଜକୁ ଆମେ ବର୍ତ୍ତମାନ ଯିବାକୁ ଚାହୁଁନୁ।
ତେବେ ଆଜି ଶୁଆମାନେ କିଛି ମହାପ୍ରସାଦ ମଧ୍ୟ ବଣ୍ଟନ କରିଛନ୍ତି ସିଂହଦ୍ୱାର ପାଖରେ, ଭକ୍ତମାନେ ମଧ୍ୟ କିଛି ପାଇଛନ୍ତି। ଭାବୁଛନ୍ତି ଧୀରେ ଧୀରେ ସୁଧାର ହେବା ଲାଗିଲାଣି ଆଉ ସବୁ କିଛି ସେମିତି ହେଇଯିବ?
ନିଶ୍ଚୟ, ମାନେ ଏଇଟା ବର୍ତ୍ତମାନ ଯାହା ବି ଗତକାଲିରୁ ଡେଭଲପମେଣ୍ଟ ରହିଛି, ଗୋଟେ ପଜିଟିଭ ଡାଇରେକ୍ସନରେ ରହିଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଏଇଟା ଯେଉଁ ସମସ୍ୟାର ଗୋଟେ ଗୋଟେ ସମାଧାନ ହେଉଛି। ଆଉ ଯେଉଁ ଭକ୍ତ ଆଟଲିଷ୍ଟ ଆଜି ଯଦି ଯିଏ ଅନ୍ନର ଗୋଟେ ଦାନା ବି ପାଇଗଲେ, ସେଇଟା ବହୁତ ଭାଗ୍ୟବାନ। ତ ସେଇ ଆଟଲିଷ୍ଟ କିଛି କିଛି ଭକ୍ତ ସେ ବର୍ତ୍ତମାନ ପାଉଛନ୍ତି। ଆଟଲିଷ୍ଟ ପୁରା ଏମିତି ନାହିଁ ଯେ ଭକ୍ତ ଗୋଟେ ବି ଆଉ ପାଇପାରୁନାହାନ୍ତି। ତ ସେଥିପାଇଁ ଯେଉଁମାନେ ବି ଏଥିରେ ସାମିଲ ରହିଛନ୍ତି, ସେବାର ମାସର ନିଜ ବଣ୍ଟନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଯେଉଁଭଳି ଭାବେ ଜିଲ୍ଲାପାଳଙ୍କ ସୂଚନା ଥିଲା କି ଯେମିତି ଭାବେ ସୁଆର ମହାସର ପକ୍ଷରୁ ଅନ୍ନ ବଣ୍ଟା ଯାଇଥିଲା ଏବଂ ସେମାନେ ଭକ୍ତମାନେ କିଛି ଅନ୍ନ ପାଇଥିଲେ, ତେଣୁ ତାଙ୍କୁ ସେମାନେ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କର ଏକ ପଦକ୍ଷେପକୁ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ତେଣୁ କିଭଳି ଭାବରେ ଆଲୋଚନା ମାଧ୍ୟମରେ ବାରମ୍ବାର ଆଲୋଚନା କରି ସେମାନଙ୍କୁ ସମାଧାନ କରାଯିବ ଏବଂ କିଭଳି ଭାବେ ଭକ୍ତମାନେ ଆଗାମୀ ଦିନରେ ମହାପ୍ରସାଦ ପାଇବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ, ଜିଲ୍ଲାପାଳଙ୍କ ସୂଚନା ରହିଛି।